ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଖାଇବା ସମୟ, ସକାଳ ସମୟ। ବର୍ତ୍ତମାନ ମା ସେଠି ଖାଉଛନ୍ତି, ଯିବା ଦେଖିବା କ'ଣ ଖାଉଛନ୍ତି। ମା ବାରଣ୍ଡାରେ ବସିକି ଭାତ ଖାଉଛନ୍ତି। କ୍ୟା ଖାଉଛନ୍ତି? ଝୁଡ଼ୁଙ୍ଗ ଆଳୁ ଭଜା ଆଉ ମାଛ ଗତକାଲି ହେଇଥିଲା, ତ ସେ ଖାଉଛନ୍ତି ଆଜି। ପୁଅମାନେ ଛତୁ ମାଛ, ଛତୁ ମିଶିଛି ଏଠି। କି ଛତୁ ଲୋ ମା? ଜାମୁ ଛତୁ। ଜାମୁ ଛତୁ, ଝୁଡ଼ୁଙ୍ଗ ଆଳୁ ମିଶିକି ଭଜା ହେଇଛି। ପୁଅମାନେ ତ ଯାଇଛନ୍ତି ମାମୁଁ ଘରକୁ, ତ ଆସିବେ କେବେ କେଜାଣି, ଶୁକ୍ରବାର କିମ୍ବା ରବିବାର ଆସିବେ ସେମାନେ। ତ ଯିବା। ବର୍ତ୍ତମାନ ଭାତ ଆସିନି, ଭାତ ଆସିଲେ ମୁଁ ମଧ୍ୟ ଖାଇନେବି। ଆଉ ପ୍ରବଳ ଖରା ହେଉଛି, ଦେଖନ୍ତୁ ଏପଟେ ଦେଖିଲେ ଜାଣିପାରିବେ କେତେ ଜୋରରେ ଖରା ହେଉଛି। ପ୍ରବଳ ଖରା ହେଉଛି। ଖରାରେ ଯଦି ଆପଣମାନେ ବାହାରକୁ ଯାଉଛନ୍ତି ତ ଛତା ନେଇକି ଯାଆନ୍ତୁ କିମ୍ବା ପାନୀୟ ଜଳ ଧରିକି ଯାଆନ୍ତୁ ସାଥିରେ। ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ୱାଓ, ଭାତ ଆସିଲେ ଖାଇବା ଆଉ ଯିବା। କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଘର ଭିତରେ ଖାଇଲା ବେଳେ ଭିଡ଼ିଓ କରିବା ପସିବୁଲ୍ ନୁହଁ, ପସିବୁଲ୍ କିନ୍ତୁ ଆସିବନି ଭିଡ଼ିଓ ଠିକ୍ସେ। ତ ଦେଖିପାରୁଥିବେ ଅନ୍ଧାର ଦେଖାଯାଉଛି। କରେଣ୍ଟ ଗତକାଲି ରାତିଠାରୁ ହିଁ କଟିଯାଇଛି, ତ କରେଣ୍ଟ ନାହିଁ। କରେଣ୍ଟ ପାଇଁ ସମସ୍ୟା, ମୋବାଇଲରେ ଚାର୍ଜ ମଧ୍ୟ ନାହିଁ। ତ କ'ଣ କେମିତି କରାଯିବ, ଆଡ଼ଜଷ୍ଟ କରିକି ଭିଡ଼ିଓଟେ କରିବା। ତ ଚାଲନ୍ତୁ, ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କେବେ ବି ଭୁଲନ୍ତୁ ନାହିଁ। ଗରିବର ଦୁଃଖ ନିଶ୍ଚିତ ଭାବରେ ଦୂର ହେବ ଆପଣମାନଙ୍କର ସହାୟତା ଏବଂ ସହଯୋଗ ବଳରେ। ଚାଲନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଖାଇସାରିବା ପରେ ଯିବା ଆଉ ଦୋକାନକୁ ଯିବା। କ'ଣ କେମିତି ହେଉଛି, ଖରା କେତେ ତ ହେଉଛି ଆପଣମାନେ ଜାଣିପାରୁଥିବେ। ଦେଖିଲେ ଭିଡ଼ିଓ ଦେଖିଲା ପରେ ଜାଣିପାରୁଥିବେ ଆପଣଙ୍କ ଅଞ୍ଚଳରେ ମଧ୍ୟ କ'ଣ କେମିତି ଖରା ହେଉଛି। ତ ଏମିତି ଦେଖନ୍ତୁ, ପୁରା ଖରା, କରେଣ୍ଟ ନାହିଁ, ସେଥିପାଇଁ ଦେଖାହେଉଛି। ତ ଯିବା, ଖାଇସାରିବା ପରେ ଦୋକାନକୁ ଯିବା। ବର୍ତ୍ତମାନ ଏବେ ଭାତ ଖାଇବା। କ'ଣ ସବୁ ହେଇଛି ଦେଖିବା। ହେଇଛି ଖଟା ହେଇଛି, ଝୁଡ଼ଙ୍ଗ ଆଳୁ ଭଜା, ଏଠି ମିଶିଛି ବାଇଗଣ, କ'ଣ ଇଏ କ'ଣ ତ ଜାମୁ ଛତୁ। ଏ କଳା କଳା ଗୁଡ଼ାକ ଦେଖାଯାଉନି, ଏ କଳା କଳା ଗୁଡ଼ିକ ଜାମୁ ଛତୁ। ଏଇଟା ବର୍ତ୍ତମାନ ଖାଇବା ଭାତ। ତୁ କ'ଣ ଭାତ ଖାଇବୁ? ଭାତ ଖାଇଲୁଣି ପରା, ତ ଭାତ ଖାଇଛୁ ପରା, ଯା ଖେଳିବ ଯା। ଭାତ ଖାଇବା, ପଖାଳ ଭାତ, ବିଲାତି ଖଟା, ବିଲାତି ଗରମ ଖଟା, ଏ ଆଳୁ ଭଜା। କେମିତି ଲାଗୁଛି?
ମିଠା।
ମିଠା ହଉଛି ତ ଖାଇନୁ। ନା।
ହଁ।
ହଁ। ସକାଳେ ବସ ବାକି।
ଆ।
ଖଟା ମିଶା, ଖଟା ଦେମି। ଦେଖ କେମିତି ହାଉଁ କରୁଛି, ହାଉଁ କରୁଛି, ହାଉଁ କରୁଛି, ହାଉଁ କରୁଛି। ନେ ନେ ନେ, ଛୁଆ ଆସିବ ହେଲା।
ଲିଲା।
ବୁଲା ଖାଲି ଭାତ ଖାଇଦେ, ପୁଡ଼ିବନି ହେଲା। ଝୁଡ଼ୁଙ୍ଗ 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 ବାଗେ ପୁରା ପାଟରେ। ଆରେ
ହାତ ବନ୍ଧି।
ମୁଁ ଟିକେ ପଡ଼ିଲା ହେଲା।
ଖାଇବୁନି? ଯା। କ'ଣ ହେଲା? ଏଟା କ'ଣ? ଏଟା କ'ଣ? ହାଁ, କ'ଣ ଏଟା କହୁନୁ? କଇଁ ଫୁଲ। ଆଁ ଆଁ କର, ଆଁ କର। କଇଁ ଫୁଲଟାକୁ ବି କହିପାରୁନୁ ନା? ଆରେ, ବର୍ତ୍ତମାନ ପୁରା ଖାଇବା ସରିଯାଇଛି, ଦୋକାନକୁ ଯିବା। ଦୋକାନ କରେଣ୍ଟ ନାହିଁ, ଯେହେତୁ କରେଣ୍ଟ ନାହିଁ ରାତି ପାଇଁ ସମସ୍ୟା ହେଇପାରେ, ସେଥିପାଇଁ ସୋଲାରକୁ ନେବା, ବ୍ୟାଟେରୀକୁ ଚାର୍ଜ କରିବା ଦୋକାନ ଚଳିବା ପାଇଁ। କାରଣ ଦୋକାନରେ ଲାଇଟ୍ ହେବା ପାଇଁ ସୋଲାରଟି ନେବା ଆଉ ବ୍ୟାଟେରୀଟି ଚାର୍ଜ କରିବା। ଛୋଟ ଲାଇଟ୍ ଅଛି, ଦୋକାନଟି ଆରାମସେ ଲାଇଟ୍ ହେବ। ଚାଲନ୍ତୁ ଯିବା। ଆଉ ସୋଲାର, ଏହି ଛୋଟ ସୋଲାର ଦୋକାନ ପାଇଁ ପୁରା ଲାଇଟ୍ ହୁଏ। ଯେତେବେଳେ କରେଣ୍ଟ ନଥିଲା, ଏଇ ସୋଲାର ହିଁ ଦୋକାନରେ ଲାଇଟ୍ ପ୍ରଦାନ କରୁଥିଲା। ଯିବା, ଏହାକୁ ଆଜି ବସେଇବା, କାରଣ ସକାଳ ରାତିଠାରୁ କରେଣ୍ଟ କଟିଯାଇଛି, ରାତିରେ ଆସିପାରେ କି ନ ଆସିପାରେ ସେଟା ଠିକ୍ ନାହିଁ। ସେଥିପାଇଁ ୟାକୁ ଚାର୍ଜ ବସେଇବା ବ୍ୟାଟେରୀକୁ। ଦୋକାନରେ ଅଛି ବ୍ୟାଟେରୀଟି, ୟାକୁ ନେଇକି ବସେଇବା। ବର୍ତ୍ତମାନ ଲେଖା ଲେଖି ସରିଗଲା, ଆର୍ଟ କାମ ପୁରା ସରିଯାଇଛି ରାସ୍ତାର, ଦେଖିପାରୁଥିବେ ଏଇଟା ସରିଯାଇଛି, କାମ ହବ ଏ ରାସ୍ତା। ଏଇଟା ମାଟି ଖୋଳା ହେଇଯାଇଛି। ଏଠି ତାରିଣୀ ଶାଳ ଯାଇ ଆସି ଏଇ RD road ଠାରୁ ତାରିଣୀ ଶାଳ ପର୍ଯ୍ୟନ୍ତ ରାସ୍ତା ରହିଛି। ଏଇଟା 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଏଠି କାର୍ଯ୍ୟ ଆରମ୍ଭ ତାରିଖ ଲେଖା ହେଇନି, ଶେଷ ଲେଖା ହେଇନି, ହବ ଲେଖା ହବ। କାମ ତ ଆରମ୍ଭ ହେଇନି, ଜଷ୍ଟ ଖାଲି ଆରମ୍ଭ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ କାମ ହେଇନି, ସେଥିପାଇଁ ପ୍ରାୟ ଲେଖା ହେଇନି। ଦେଖିବାକୁ ବାକି ରହିଲା କ'ଣ କେମିତି ହୋଇଛି ରାସ୍ତା। ଗତକାଲି ଠାରୁ କରେଣ୍ଟ ନାହିଁ, ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଅନ୍ଧାର ରହିଛି। କରେଣ୍ଟ ନାହିଁ, କରେଣ୍ଟ ନାହିଁ। କ'ଣ କେମିତି ଲାଗୁଛି?
ଟିକେ ଭଲ ଲାଗୁନି ଆଉ ମୋବାଇଲ ଚାର୍ଜ ବସିବା ପାଇଁ ହେଉନି ଆଉ।
ଆଉ କ'ଣ ସବୁ ହେଉଛି?
କାଲି ତ ପବନ ବାତ୍ୟା ହେଲା, ତାରେ କଟିଗଲା ଆଉ।
କଟିଗଲା, କଟିଗଲା ପରେ ଉପର ସାହି ପଟେ କରେଣ୍ଟ ଅଛି, ଉପର ପଟେ କରେଣ୍ଟ ଅଛି, ଆମ ପଟେ କରେଣ୍ଟ ନାହିଁ। କ'ଣ ପାଇଁ? କ'ଣ ହେଇଥାଇପାରେ?
ହେଇଥିବ ଏଇଠି ଯାହା ହେଲା ଆଉ।
କ'ଣ ଗୋଟେ ହେଇଯାଉ ନା, ସେଥିପାଇଁ କରେଣ୍ଟ ନାହିଁ। ତ ଦୁଃଖର ବିଷୟ, ମୋବାଇଲ ଚାର୍ଜ ହେଉନି, ଭିଡ଼ିଓ ଫିଡ଼ିଓ କରିବା ସମ୍ଭବ ନୁହେଁ। ଚାର୍ଜ ଥିଲେ ସମ୍ଭବ, କିନ୍ତୁ ବଟ୍ କରେଣ୍ଟ ନଥିବାରୁ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚି ସୋଲାରଟିକୁ ବସାଇବା। ଏ ସୋଲାରଟୁ ନାହିଁ, ସୋଲାର ନୁହେଁ, ବ୍ୟାଟେରୀ, ସରି, ଏ ବ୍ୟାଟେରୀଟିକୁ ଚାର୍ଜ ବସାଇବା, ରାତିରେ ଲାଇଟ୍ ଦେବ। ଛୋଟିଆ ସୋଲାର, ପୂର୍ବରୁ ଦେଖିଥିଲେ ସୋଲାରଟି, ବର୍ତ୍ତମାନ ଏଇଟା ଚାର୍ଜ ବସିବ। ଏଠି ରାତି ସାରା ଲାଇଟ୍ ଦେବ, ରାତି ସାରା। ଛୋଟ ସୋଲାର ହେଲେ କ'ଣ ହେବ, ତାର କାମ ବଡ଼। ଏଇଟା ଦେଖିବେ, ସୋଲାରଟାରେ ବାନ୍ଧିବା। ସୋଲାର ଛୋଟ ହେଲେ ମଧ୍ୟ ତାର କାମ ତ ବଡ଼। ବର୍ତ୍ତମାନ ସମୟ ବନ୍ଧା ହେଇଗଲା, ବ୍ୟାଟେରୀ ରହିଲା ଏଇଠି।
ଆରାମସେ ରହିବ ଛାଇରେ, ବ୍ୟାଟେରୀ ରହିବ, ଏଠି ଖରାରେ ରହିବ ସୋଲାର। ଏ ପାଉନି କ'ଣ? ହେଇଗଲା। ବର୍ତ୍ତମାନ ଚାର୍ଜିଂ, ବର୍ତ୍ତମାନ ଚାର୍ଜ, ବ୍ୟାଟେରୀ ଚାର୍ଜ ହେଲା। କେତେ ଲାଇଟ୍ ହେଉଛି ଦେଖିବା, ରାତିକୁ ଦେଖିବା କେତେ ଲାଇଟ୍ ହେଉଛି। ଛୋଟିଆ ସୋଲାର ଆଉ ଲାଇଟ୍ ସେଠି ଜଳିବ। କେତେ ଅନ୍ଧାର ଦେଖାଯାଉଛି ଦେଖିପାରୁଥିବେ। ଏଇଟା ଆଳୁ ଓରେ ଛୋଟ ବାଲା। ଆଜି ହିଁ ପ୍ରଥମ କରି ଦୋକାନ ଆସିବାର ଶକ୍ତି ବାବୁ ଆସିକି ରେଡ଼ି ହେଇଥିଲେ। ଏ ଦେଖ, ଆଳୁ ଦେଇଗଲେ ଭଜାଟା ହବ। ଭଜାଟା କେତେବେଳେ ହେବ, ଖାଇବ କେତେବେଳେ?
ଏବେ ହେବ।
ଏବେ ହବ, ଖାଇବ କେତେବେଳେ?
ଆଉ ଟିକେ ବେଳେ।
12ଟା 1 ହେଲାଣି, କେତେବେଳେ ଖାଇବ? ଆଉ ପାଲାଜି ବିସ୍କୁଟ କେତେଟା?
ଆଉ ପାଲାଜି ବିସ୍କୁଟ। ଦୁଇଟା।
ଦୁଇଟା ପାଲାଜି ନା ଏଇଟା ଗୋଟେ ଆସିଛି ଯେ ଆଜି ନେବ?
ନାଇଁ ତ, ପାଲାଜି ନାଇଁ।
ଟେଷ୍ଟି ପାଲାଜି ଭଳିଆ ଲାଗିବ। ପାଲାଜି ବିସ୍କୁଟ ଦୁଇଟା। ଡାହାଣ ହାତ ଭିଡ଼ିଓ କଲ, ବାଁ ହାତ ଧରିଲା ଭଳିଆ ଦେଖାଯିବ। ଏଇ ଗୋଟେ କି ଅଲଗା ଷ୍ଟାଇଲ୍।
କାଲି 100 ଥିଲା।
କାଲି 100 ଥିଲା ନା? ଆଜିର କେତେ? 40, 40, 60। ଆଉ କ'ଣ ସବୁ ଭଲ? ଦେଖନ୍ତୁ, ପୁରା ଗରମ ପ୍ରବଳକୁ କରେଣ୍ଟ ନାହିଁ ତ ସମସ୍ୟା ହେଉଛି। ଆଉ ଦେଖେଇମି, ଆଉ କ'ଣ କରିବା। ଆଜିର ଦିନରେ କେତେ କିଏ କ'ଣ ଇନକମ୍ କରୁଛି ସେଇଟା ମ୍ୟାଟର୍ ନୁହଁ। ସେଭ୍ ହେଉଛି ମ୍ୟାଟର୍, ଆପଣଙ୍କ ଫ୍ୟୁଚରରେ କାମ ଦେବ। ଯଦି ଅଧିକ ଇନକମ୍ କରୁଛନ୍ତି ତ ସେଭ୍ ଜିରୋ, ଆପଣ ପରେ ପସ୍ତେଇବେ। ଯଦି ଅଳ୍ପ ଇନକମ୍ ହେଉ କିମ୍ବା ଅଧିକ, କିନ୍ତୁ ସେଭ୍ ହେଉଛି ଆପଣଙ୍କ ଜୀବନର ଭାଗ୍ୟ ପରିବର୍ତ୍ତନ କରିପାରେ। ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ଅଳ୍ପ ଇନକମ୍ କରନ୍ତୁ କିମ୍ବା ବେଶୀ, ସେଇଥିରୁ କିଛି ନା କିଛି ସଞ୍ଚୟ କରିବା ଶିଖନ୍ତୁ। ଏହା ଆପଣଙ୍କ ଭବିଷ୍ୟତରେ କାମ ଲାଗିବ। ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।